ହେଲା, କହ ଦୁଇ ପଦ।
ଫାଇନାଲି ଏଇଟା ଟ୍ରେନରେ ବସଲୁ ଆଜ୍ଞା ମାନେ। ଏତ୍କି ଖୁସି ଲାଗୁଛେ ଯେ ପୁରା କାଣା ଆଉ କହିବି। ସେନକେ ପହଞ୍ଚି ଗଲେ କିନି ଆହୁରି ପୁରା ବହୁତ ଖୁସି ଲାଗ୍ବା। ଏଇଟା ମୋର ଫାର୍ଷ୍ଟ ଟୁର୍ ହେ। ପୁରୀ ତକ ଯାଇଥିଲି, ଏନୁ ଆଗକେ ନିଆ ବନେ, ଏଇଟା ଫାର୍ଷ୍ଟ ଯାଉଛେ। ଏତ୍କି ଆଡ଼େ ଖୁସି ଲାଗୁଛେ, ମୁଇଁ ଆଉ କହି ନି ପାରବାର୍ କିଛି।
ତୁମର ଅର୍ଗଟ ଟିକେ ଦେଖିଦିଅ। ସବୁ ଏତେବେଲେ କିଛି ନି କହିଥାଇ, ଟ୍ରେନ ଭିତରେ କହେମି ବୋଲି ମତେ କହିଥିଲେ। ଆଉ ଏଛେନ୍ ଯେନ୍ ଯାଉଛୁଁ ଆମେ ଶିରିଡ଼ି, ସେଥିର୍ ଦୁଇ ପଦ କହେବେ, କେନ୍ତା ଲାଗୁଛେ ତାହାକୁ ଆଉ କେତେ ଏନ୍ଜୟ କରବେ ଯେ ସେଟା କହେବେ। କହ ସିନେ, କାଣା କହେବ ଯେ?
ଓମ୍ ସାଇ ରାମ। ଆମେ ଏଇଟା ବାହାରୁଛୁ ଝାରସୁଗୁଡ଼ାରୁ ଶିରିଡ଼ି। ଆମେ ବହୁତ ଦିନ ପ୍ଲାନ୍ କରୁଥିଲୁ, ଲେକିନ୍ କେବେ ସକ୍ସେସଫୁଲ୍ ନି ହଉଥି। ଏଇଟା ଫାଇନାଲି ହେଲା। ଆଉ ଆମର ସାଙ୍ଗେ ଯୁଡ଼ିକି ରହୁନ୍, ଆମେ ପୁରା ମୁଲୁ ସେ ଯାକ ଆମେ କେନ୍ କେନ୍ କେ ବୁଲମୁ ସବୁ ଦେଖାମୁ। ଓମ୍ ସାଇ ରାମ।
ଇଟା ଲୁଡୁ ଖେଲୁଛନ୍ ଆଉ ଏଠି କିଲାଗୁଆ ହେଇଯାଉଛନ୍। ଦେଖ, ସରପଞ୍ଚ କାଣା କାକେ ନି ମାରି ଇଟା କହୁଛନ୍। ପିଣ୍ଟୁ କାଁ କରବେ କହୁଛନ୍ ଇଆଡ଼େ। ସରପଞ୍ଚ କାଣା ଗୋଟେ କହୁଛନ୍। ଏଇଟା ଲୁଡୁ ଇଟା ଖେଲ ଚାଲିଛେ।
6 ଜଣିଆ, 6 8 ଉଡ଼ା ମାନେ।
ସଙ୍ଗୀକେ ଇଟା ତାସ୍ ନି ଦେଖିଥାଇ ପହେଲାନୁ ହାକି ସାରି ଦେଲେନ ଆଉ ପଛେ ହାକୁଛନ୍, ହାକମି ବୋଲୁଛନ୍। ତାସ୍ ଖେଲା ଷ୍ଟାର୍ଟ ହେଇଗଲା ଏଇଟା। ଏଇଟା ମିକ୍ସଚର ମୁଢ଼ି ମାଡ଼ ହଉଛେ ଯେନକା। ଭୋକ କଲା ବେଲେ ଯେନକା ମିକ୍ସଚର ସାଙ୍ଗେ ମୁଢ଼ି ପୁରା।
ସାଇଲା ମିର୍ଚା ବି ଅଛେ।
ସାଇଲା ମିର୍ଚା ବି ଅଛେ ପରେ।
ହଁ, ଆମରଟା ଦେଶୀ ମୁଢ଼ି, ଆମେ ଦେଶୀ ଲୋକ, ଦେଶୀ ମୁଢ଼ି ଖାଉଛୁ।
କହୁଛନ୍ କି S4 ବଗିଟା ପୁରା କବଜାରେ ଅଛି।
କୁମ୍ଭ ମେଲା ଯାଉଥିଲେ ଲୋକମାନେ ଏନ୍ତା ବଗି ମାନେ ପୁରା କବଜା କରୁଥିଲେ। ଆମେ ଏନ୍ତା ଶିରିଡ଼ି ଯାଉଛୁ ଯେ ଆମର S4 ବଗିକୁ କବଜା କରିଦେଇଛୁ। ପୁରା ବଗି ଆମର। ଫୁଲ୍ ଏନ୍ଜୟ।
ମୋର୍ ସଙ୍ଗେ କେନ୍ତା କପଲଉଛନ୍ ଦେଖ ତ। ହେଁ, ନିଜର ମୁରିଆ ବୋଲି ଏନ୍ତା କପଲାବ କାଏଁ ହେବ ତମେ? ହେଁ? ଏଇଟା ଆମେ ବିଲାସପୁର ଷ୍ଟେସନ ଏଛେନ୍ ପହଞ୍ଚିଲୁ। ଆଉ ଆମର ବାବୁମାନେ ସବୁ ପାଏନ୍ ଭରବାର୍ ଲାଗି ଏଇଟା ଲାଇନ୍ ଥି ଲାଗିଛନ୍। ଆଉ ଅମୀର ଦା ବି ଅଛି ପାଖେ ଏଇଟା। ବିଲାସପୁର ଷ୍ଟେସନ ଏଇଟା। ପାଏନ୍ର ରେଟ୍ ଅଛି ଏଇନେ। ଆଉ ମୋର୍ ସଙ୍ଗୀକେ ଭରବାର୍ ଲାଗି ଲାଇନ୍ ଥି ଲଗେଇଛୁ, କାହିଁ ଗଲେ ଦିଶବାର୍ ନି। ଦେଖ ତ କେନ୍ ଭିତରେ ଅଛନ୍। ହଁ ଦେ। ସଙ୍ଗୀ, ଲାଇନ୍ ଥି ଲାଗ। ହଁ। ସରପଞ୍ଚ ବି ଅଛନ୍ ସିଆଡ଼େ। ପାଏନ୍ ଭରି ପକାଲୁ, ତିନ୍ ବୋତଲ ପାଏନ୍। ମୋର୍ ସଙ୍ଗୀ ଦେଖ, ଦୁଇଟା ବୋତଲ ଭରି। କୁରକୁରି, ବିସ୍କୁଟ, ମିକ୍ସଚର ଯଦି ଘିନବାର୍ କେ ଚାହେଁବ ବୋଲେ ଏନେ ଦୁକାନ ବି ଅଛି। ଯେନ୍ କୁରକୁରି ମିଲସି ଦେଖ, ଇନେ କୁର୍ରମ କୁର୍ରମ ମିଲୁଛେ ଏଇଟା। ଦେଖି ପାରବ ଏଇଟା ଯେତ୍କି ମାଲ ଓହ୍ଲା ହେଇଛେ ପଛଆଡ଼େ ଦି, ବ୍ୟାକ୍ ସାଇଡ୍ ଦି, ଏଇଟା ସବୁ କୁର୍ରମ କୁର୍ରମ କୁରକୁରି ଯେନ୍ ଖାଏସୁଁ ଆମେ। ଟ୍ରେନ୍ ଛାଡ଼ଲାନ, ଏଇଟା ଯାଉଛେ ଟ୍ରେନ୍। ରାୟପୁର ଷ୍ଟେସନ ପହଞ୍ଚି ଗଲୁ ଆମେ ଏଛେନକା। ଏଇଟା ମୋର୍ ସଙ୍ଗୀ ସୁଜିତ ଦା, ଏଇଟା ଟ୍ରେନ୍ ଛାଡ଼ିଦେବା ସାଙ୍ଗେ ସାଙ୍ଗେ ହରନ୍ ମାରଲାନ। ଏଇଟା ଆମର S4 bogie ଥି ଏଇଟା ସବୁ ବସିଛନ୍ ଦେଖ। ମୁଇଁ ଟ୍ରେନ୍ ଅଟକିଛେ ବୋଇଲେ ବାହାରକେ ବାହାରିଛେ, ଏଇଟା ସବୁ ଏଇନେ ବସିଛନ୍।
ଏଟା ଆମେ ରାୟପୁର ଷ୍ଟେସନ ଆସ୍ନୁ। ଏଖେନ୍ ଆମେ ଖାନା ଖାଏମୁ। ଇନୁ ଟ୍ରେନ୍ ବାହାରଲା ପରେ ତାରପରେ ଆମେ ରାତି ଶୁଇମୁ, ଟିକେ ଲୁଡୁ ଖେଲମୁ, ତାରପରେ ଟିକେ ତାସ ଖେଲମୁ, ତାରପରେ ଶୁଇମୁ।
ବହୁତ ଭଲ ଲାଗୁଛି, ବହୁତ ମାହୋଲ ବଢ଼ିଆ ଅଛି, ବହୁତ ଭଲ ଲାଗୁଛି।
ଟ୍ରେନ୍ ଏଇଟା। ଟ୍ରେନ୍ ଚଲୁଛେ, ଚଲୁଛେ ଟ୍ରେନ୍।
ଆଇଫୋନ ଅଛି, ହଉ, ମୁଇଁ ଗାର୍ଡ ଅଛି।
ଏଟା ଆମେ ଏଛେନ୍ ପୁରୀ ଆଉ ସବଜି ଖାଇମୁ। ଏଟା
ଏଟା ବବାଘରର ଘରର ଲୋକ ଦେଇଛନ୍। ଏଟା
ତରକାରୀ। ଆମେ ଖାଉଛୁ। ଗୋନ୍ଦିଆ ଷ୍ଟେସନ ଏଇଟା। ରାତିର 12 ବଜେ। ସକାଲୁ ଉଠି ଗଲିନ ଦେଖ, ଅମିର ଦା।
ଜଣେ ବ୍ରଶ କରି କରି ନାସ୍ତା କରି ସାରିଲାନ।
ଏଟା ପପୁ ବ୍ରଶ କରିକି ନାସ୍ତା କରି ସାରିଲାନ।
ସବୁ ଖାଇସାରିଲୁନ।
ଇଆଡ଼େ ବହୁତ ମକା ଚାଷ ହେଇଛେ, ଆଉ ମଟର ଚନା ଚାଷ ହେଇଛେ।
ଆମର ଆଡ଼େ ତ ମକା ବୋଲସନ୍, ଇଆଡ଼େ ଭୁଟ୍ଟା ବୋଲସନ୍।
ଆଉ ଗେହୂଁ ଚାଷ ହେଇଛେ।
କାଣା ବୋଲସନ୍?
ହେଁ?
କାଣା ବୋଲସନ୍ ଇଆଡ଼େ?
ଇଆଡ଼େ ଭୁଟ୍ଟା ବୋଲସନ୍, ଭୁଟ୍ଟା, ମକାକେ ଭୁଟ୍ଟା ବୋଲସନ୍।
ହଁ, ହେନ୍ତା।
ଆଉ କୁସେର ବି ହେଇଛେ। ଆଉ ଆମର ସେ
ଆଉ ପରିବେଶଟା ତ ଭଲ୍ ଲାଗୁଛେ, ଇନେ ବଢ଼ିଆ ଅଛେ, ଥଣ୍ଡା ଥଣ୍ଡା ହାୱା ହଉଛେ।
ବାବୁ ଯେ ସକାଳୁ। ଗୋଟେ ପ୍ଲଟ ନେଇକରି
ହଁ, ବଢ଼ିଆ ଲାଗୁଛେ ଏଇ ଜାଗାରେ। ଆଉ ପହଞ୍ଚିଲା ପରେ ଦେଖମା ଆଉ କେନ୍ତା ଭଲ୍ ଲାଗ୍ବା ଯେ ସେ ଜାଗାରେ ବଢ଼ିଆ ଲାଗ୍ବା। ତାରପରେ ଏନ୍ଜୟ କର୍ମା, ସବୁ ଭାଇମାନେ ଅଛନ୍, ବହୁତ ଭଲ୍ ଲାଗ୍ବା। ଆଉ ଆମର ସିଦ୍ଧାନ୍ତ କ୍ରିଏସନ୍ ଅଛନ୍, ସବୁ ବୁଝାବୁଝି କରୁଛନ୍ ଆମର।
ଆଉ ଦରକାର, ଆଉ ଦରକାର କି?
ବାଜନା,
ବାଜନା, ବାଜନା।
ମୁରଲୀ।
ନନ ପକା ଚାଉଳ।
ବୋଲ, ବୋଲ।
ଫାଗୁଣା ବସିଲା ଚାଲେ ଗଡ଼ିଲାଣି ବେଲ। ସେରକ ପୁରିଲା ଧନ ନ ପକା ଚାଉଳ। ଜୀବ ଗଲା ବେଲେ ତୁ ତ କୈବଲ୍ୟ ତୁଳସୀ।
ଇନେ ବହୁତ ବଢ଼ିଆ ବସ୍ ଅଛେ, ପଲସା ପୋଲ କହୁଛନ୍, ପୁରା ଲାଲ ଲାଲ ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ। ମନ ଲାଗୁଛେ କି ଉତରିକିରି ଟିକେ ବାହାରୁ ଫଟୋ ଘିଚିକିରି ପଲେଇ ଆସିଛେ, ଟ୍ରେନଟା ନି ଅଟକି ପାରବା, ନହେଲେ ଭଲ ଲାଗତା। ଲେକିନ୍ ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ।
ସକାଲୁ ଉଠଲୁ ବୋଲେ ଏଟା ଥଣ୍ଡା ଥଣ୍ଡା ଲାଗଲା, ଜ୍ୟାକେଟଟା ବାହାର କରି ପକାଲୁ ପିନ୍ଧବାର୍ ଲାଗି। ଆଉ
ଚାଏ, ଚାଏ।
ଖାଲି ବୋଲେ ଚାଏ ଚାଏ ଆସୁଛି। ଆଉ ତାଙ୍କର ଅରଗଡ଼କେ ଦେଖେଇ
ନି ପଡଲେ ତୁଇ ବି କାନ୍ଦୁ ନା ଆଉ।
ଲୁଡୁ ଖେଲ ଚାଲିଛେ ଏଟା, ସକାଲୁ ସକାଲୁ ଲୁଡୁ ଖେଲ।
ଏ ଭାଇ।
ହଲେଇକରି ପକାବାର ଟିକେ ନା ହୋ।
ଭଲ ଲାଗଲା।
ଗୁଡ଼ଗୁଡ଼ି।
ମର୍ଣ୍ଣିଂ ଗାଇସ୍, ଏଟା ଆମେ ଭୁସାଭାଲ ଷ୍ଟେସନରେ ଏଇଟା ପହଞ୍ଚିଲୁନ ସକାଲୁ ସକାଲୁ ଏଇଟା। ଆଉ ଥଣ୍ଡା ଲାଗଲା ସକାଲୁ ସକାଲୁ, ସେଥିର୍ଲାଗି ଜ୍ୟାକେଟଟା ବାହାର କରି ପକାଲୁ ପିନ୍ଧବାର୍ ଲାଗି। ଆଉ ଏଇଟା ମୋର୍ ସଙ୍ଗୀ ଦେଖ, ତାଙ୍କର ଆଁଖକେ ରେତୁଛନ୍। ଆଉ ପିଣ୍ଟୁ ଭାଇ ଅଛନ୍ ଖାଲି ଇଆଡ଼େ।
ହ୍ୟାଲୋ, ଭୁସାଭାଲ ଷ୍ଟେସନ ପହଞ୍ଚି ଗଲୁନେ ଭାଇ, ଆଉ ବେଶୀ ଦୂର ନ। ଆମର ଯେନ୍ ଜାଗାକେ ଯାଉଛୁ ସେ ଜାଗାକେ ପହଞ୍ଚିବାର ଲାଗି।
ଷ୍ଟେସନ ଦେଖ। ଖେଲ ହଉଛେ ଏଇଟା। ଫେର୍ ଟିକେ କଫି ଟାଇମ୍। କେଲା ଦେଖ ଏଇଟା। ଟୋଷ୍ଟ ଖାଉଛନ୍, ଟୋଷ୍ଟ। ଆଉ
ବାବୁ।
ଏ ବିସ୍କୁଟ ଖାଉଛୁ ଆମେ।
ବିସ୍କୁଟ।
ତମ ଦୁଇ ଲୋକର ଆଙ୍କି ମିଶି ତାର ଗୋଟେ ଆଙ୍କି ଦେବ। ଓମ୍ ସାଇରାମ। ରାତି ଶୋଇଥିଲୁ, ଏଟା ଉଠି ସାରିଲା ପରେ ଆଡେ ବିସ୍କୁଟ, ଟୋଷ୍ଟ, ଆଉ ଇଆଡ଼େ ଫେର୍ ବିସ୍କୁଟ ରଖିଛେ। ଏখাନେ ଖାଇବି, ଚାହା ଟିକେ ଆସିଲା ପରେ କ୍ୟାଣ୍ଟିନ୍ ବାଲା ଚାହା ନେଇକି ଯାଇଛେ, ଆସିଲେ ଖାଇମୁ, ବହୁତ ମଜା ରହୁଛେ।
ଇନେ ଉତରମା।
ଓ, ସୁଜିତ।
9, 40, 50।
ये कितना का है? 20। दो तो करो। ब्रेड वाला, कोलगेट वाला, ब्रेड वाला, कोलगेट वाला। अरे बेटा, पैसा नहीं है वहाँ।
गाइस, ये हम लोग पहुंचने वाले हैं अभी तुरंत 10-5 मिनट के बाद अभी उतरेंगे और रूम पे जाएंगे, नहाएंगे और घूमने निकलेंगे।
ବଢ଼ିଆ ହିନ୍ଦୀ କହୁଛୁ ତୁଇ।
ଏଇଟା ଆଉ ଟିକେ ପରେ ଟ୍ରେନଟା ଆମର ଷ୍ଟେସନ ପଳେଇ ଆସବା।
ଏଇଟା କେନା ଆମେ।